ସେ ପର୍ଯ୍ୟନ୍ତ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଆମ ମାତୃଭାଷାକୁ ଉଚ୍ଚ କରିପାରିବା ନାହିଁ। ଜଣେ ମା ଆଉ ମାତୃଭାଷା ଇଏ ହେଉଛି ଆମର ଉଭୟ ପରିପୂରକ। ଜଣେ ମା ଆମକୁ କ'ଣ ଛୋଟରୁ ବଡ଼ ଲାଳନ ପାଳନ କରି, ସ୍ନେହ କରି ଛୋଟରୁ ବଡ଼ କରିଥାଏ, ସେମିତି ମାତୃଭାଷା ମଧ୍ୟ ଆମକୁ ପ୍ରତିଟି ମୁହୂର୍ତ୍ତରେ, ପ୍ରତି ବ୍ୟବହାର, ପ୍ରତିଟି ସମୟରେ ଆମକୁ ତାର ମାନେ କଥାର ଭାଷାକୁ ପରିପ୍ରକାଶ କରିବାରେ ଭାଷା ହିଁ ସାହାଯ୍ୟ କରିଥାଏ। ଏହା ହେଉଛି ଆମର ଭାଷା। ମା ଯେମିତି ଆମକୁ ସ୍ନେହ ଦେଇଥାଏ, ସେମିତି ମାତୃଭାଷା ଆମକୁ ଗୋଟେ ପରିଚୟ ଦେଇଥାଏ ଯେ ଅନ୍ୟ ଅନ୍ୟ ରାଜ୍ୟକୁ ଗଲେ ଆମେ ଓଡ଼ିଆ ଭାଷା କଲେ ସେ ଜାଣିବ ଯେ ନାଇଁ, ଆମେ ଇଏ ହେଉଛି ଓଡ଼ିଆ ପିଲା। ସେମିତି ଆମ ଓଡ଼ିଆ ଭାଷାକୁ ଆମେ ବଜାୟ ରଖିବା ଉଚିତ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା, ସେ ଓଡ଼ିଆ ଭାଷାକୁ ଭୁଲି ସମସ୍ତେ ଇଂରାଜୀ ଭାଷାକୁ ମାନେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଯଦି ଆମେ ଇଂରାଜୀ ଭାଷାକୁ ଅଧିକ ଗୁରୁତ୍ୱ ଦେବା, ତାହେଲେ ମାତୃଭାଷାର ତ ଉନ୍ନତି ହୋଇପାରିବ ନାହିଁ। ଯେତେବେଳେ ପ୍ରାଚୀନ କାଳରେ ସଂସ୍କୃତ ଭାଷାକୁ ରାଜଭାଷା ମଧ୍ୟରେ ପରିଗଣିତ ହେଉଥିଲା, ତାପରେ ଯେତେବେଳେ ମୋଗଲମାନେ ଶାସନ କଲେ, ସେମାନେ ଉର୍ଦ୍ଦୁ ଭାଷାକୁ ତାଙ୍କର ମୁଖ୍ୟ ଭାଷା ରୂପେ ପାଳନ କଲେ। କିନ୍ତୁ ଯେତେବେଳେ ଇଂରେଜମାନେ ଆସିଲେ, ସେମାନେ କ'ଣ କଲେ? ତାଙ୍କର ଦେଖିଲେ ଯେ ଉର୍ଦ୍ଦୁ ଭାଷା ଆଉ ଯେଉଁ ସଂସ୍କୃତ ଭାଷା, ସେମାନେ ତ ଏସବୁ ଜାଣିନାହାନ୍ତି। ତେଣୁକରି ତାଙ୍କର ବେପାର ବାଣିଜ୍ୟ, ତାଙ୍କ କାରବାରରେ ସେମାନଙ୍କ ବହୁତ ମାନେ ଲାଭ ହେଲା, ଯେଉଁ କ୍ଷତି ହେଲା, ସେମାନେ ବହୁତ କ୍ଷତି ମଧ୍ୟ ସହିଲେ। କିନ୍ତୁ ସେ କ'ଣ କଲେ ନା, ସେ ସବୁବେଳେ ସେ ଚେଷ୍ଟା କଲେ ଯେ ଆମେ ଯଦି ଇଂରାଜୀ ଭାଷାକୁ ଆମେ ପ୍ରଚଳନ କରିବା, ତାହେଲେ ଆମ ଇଂରାଜୀ ଭାଷାକୁ ତ ସେମାନେ ଯେଉଁ ଭାରତ ଲୋକ ବୁଝିପାରିବେ ନାହିଁ, କିନ୍ତୁ ଆମେ ଆମ ଇଂରାଜୀ ଭାଷାକୁ ଆମେ ନିଜେ ବୁଝି ଆମେ ଆମ ନିଜ ଅନୁସାରେ ଶାସନ କରିବା। କିନ୍ତୁ ତାକୁ ଆମ ଓଡ଼ିଶାର ବରପୁତ୍ରମାନେ ତାକୁ ମାନେ ତାହା ସହି ନଥିଲେ। ଯେମିତି ଫକୀରମୋହନ ସେନାପତି ଆଉ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ। ମଧୁସୂଦନ ଦାସ କ'ଣ ଲେଖିଥିଲେ? ଜାତିର ଉନ୍ନତି ସେ କାହିଁ କରିବ, ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ସବୁ କି ପାଇବ ପ୍ରାଣ। ସେମିତି ଯଦି ଆମେ ନିଜ ସ୍ୱାର୍ଥକୁ ଆମେ ଯଦି ସବୁବେଳେ ମନେ ରଖିବା, ତାହେଲେ ଆମେ ଜାତିର ଉନ୍ନତି କେମିତି କରିବା? କରିପାରିବା ନାହିଁ। ସେ ତେଣୁକରି ସେ ଇଂରେଜମାନଙ୍କୁ ତଡ଼ିଆ, ଇଂରେଜମାନେ ଯେତେବେଳେ ଶାସନ କରୁଥିଲେ, ସେ ଇଂରେଜ ଭାଷାକୁ ଅଧିକ ପ୍ରଚଳନ କରୁଥିଲେ। ତେଣୁକରି ଆମ ଯେଉଁ ଭାରତର ଯେଉଁ ସଂସ୍କୃତି ପରମ୍ପରା, ସେସବୁ ଲୋପ ପାଇବାକୁ ପଡ଼ିଲା। କିନ୍ତୁ ଆମର ଯେଉଁ ଓଡ଼ିଆ ବୀରପୁତ୍ରମାନେ, ଓଡ଼ିଆ ବରପୁତ୍ରମାନେ, ସେମାନେ ତାକୁ ବିରୋଧ କରିଥିଲେ। ଏବଂ ଗାନ୍ଧୀ ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା, ଗାନ୍ଧିଜୀ ଏବଂ ଆଉ ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ସେ ଗୋଟେ ବୈଠକ ଡାକିଲେ। ଆଉ ସେଟା ବହୁତ ଶିକ୍ଷାବିତମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ। ସେ ସବୁ ଯେତେବେଳେ ଯେଉଁ ବୈଠକଟା କଲେ, ସେ କଲେ ଯେ ଗାନ୍ଧିଜୀ ଗୋଟେ ବକ୍ତବ୍ୟ ଦେଲେ ଯେ କହିଲେ, ଇଂରେଜମାନେ ଯେହେତୁ ଆମକୁ ଶାସନ କରୁଛନ୍ତି, ଆମେ ଇଂଲିଶ ଭାଷାକୁ ପୁରା ଭୁଲିଯିବା, ଇଂରାଜୀ ଭାଷାକୁ ପୁରା ମୂଳରୁ ମୂଳପୋଛ କରିଦେବା। କିନ୍ତୁ ଜବାହରଲାଲ ନେହେରୁ ସେଠି ତାଙ୍କର ଗୋଟେ ବକ୍ତବ୍ୟ ଦେଲେ, କହିଲେ ଆମେ ଯଦି ଇଂରାଜୀ ଭାଷାକୁ ପୁରା ଯଦି ସମ୍ପୂର୍ଣ୍ଣ ଯଦି ମୂଳପୋଛ କରିଦେଉଛନ୍ତି, ତାହେଲେ ଆମେ ସେଠି ଉନ୍ନତି କରିପାରିବା ନାହିଁ। ତେଣୁକରି ଆମେ ଆମ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଗଲା ଏବଂ ଦ୍ୱିତୀୟରେ ରଖାଗଲା ଇଂରାଜୀ ଭାଷା। ତାପରେ ମୁଁ ଆଜି ଗୋଟେ ଏଠି ଗୋଟେ ବସିଥିଲି, ଯେହେତୁ ପିଲାମାନେ ବହୁତ ସୁନ୍ଦର ମାନେ ବକ୍ତବ୍ୟ ଦେଲେ, ମୁଁ ଗୋଟେ କବିତା ଲେଖିଛି, ସେ କବିତାଟାକୁ
ଏ ବକ୍ତବ୍ୟରେ କବିତା ତ ସାରିଦେବ।
ଗୋଟେ କବିତା, ଗୋଟେ କବିତା ଜଷ୍ଟ ଟିକେ ସାର୍। କେତେ ଯେ ମଧୁର ଓଡ଼ିଆ ଭାଷାଟି, ଶୁଣିବାକୁ ଲାଗେ ମିଠା, ପ୍ରତି ମୁହୂର୍ତ୍ତରେ ବ୍ୟବହାର କରୁ ଧନ୍ୟ ଓଡ଼ିଆ ଭାଷା। ମାତୃଭାଷା ଆମ ଓଡ଼ିଆ ଯେ।